ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀଯଜ୍ଞ ପୁରୁଷାୟ। ଓମ୍ ନମୋ ଭଗବତୀ ଚଣ୍ଡିକାଇ ମା କ୍ଷେତ୍ରପାଳିନ୍ୟై ନମୋ ନମଃ। ଓମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ଚଣ୍ଡିକା ଦେବୀ କ୍ଷେତ୍ରପାଳିନୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସେଇ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମହିଷା ମର୍ଦ୍ଦିନୀ ମା ଜଗଜ୍ଜନନୀ କ୍ଷେତ୍ରପାଳିନୀଙ୍କର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଚଣ୍ଡୀ ମହାଯଜ୍ଞଟି ଦୀର୍ଘ 33 ବର୍ଷ ଧରି ଏଠି ହେଇ ଆସୁଛି। ସମଗ୍ର କୋଡ଼ବରୁଆବାସୀ, ତାଳଗଢ଼ିଆବାସୀ, ସମଗ୍ର ଜିଲ୍ଲାର ଲୋକମାନେ ଆସି ଏଠି ଉପସ୍ଥିତ ହୁଅନ୍ତି ଏବଂ ସମସ୍ତେ ମାଆଙ୍କର ସେବା କରନ୍ତି। ଇଏ ଚଣ୍ଡୀ ଯଜ୍ଞ ପାଇଁ, ଏ ବିଶ୍ୱଶାନ୍ତି ପାଇଁ ସମସ୍ତଙ୍କର ଅବଦାନ ଅଛି। ପୂଜ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଆମେ ଏଠି ଯଜ୍ଞ ଏବଂ ଚଣ୍ଡୀପାଠର ଆୟୋଜନ କରିଛୁ। ପ୍ରଥମ ଦିବସରେ ଆମର 18 ତାରିଖରେ କଳସ ଅଧିବାସ ସହିତ ଯଜ୍ଞ ଭଗବାନଙ୍କର ଆବାହନ ତଥା ଯଜ୍ଞାହୁତି, ଗୀତାପାଠ, ଚଣ୍ଡୀପାଠ ସମ୍ପନ୍ନ ହେଇଛି। ଦ୍ୱିତୀୟ ଦିବସରେ ମଧ୍ୟ ସେମିତି ଭଗବାନ ଯଜ୍ଞ ପୁରୁଷ ନାରାୟଣଙ୍କର ପୂଜା, ଚଣ୍ଡୀପାଠ ସମ୍ପନ୍ନ ହେଇଛି। ଆଜି ହେଉଛି ତୃତୀୟ ଦିବସ, ତାର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ସମଗ୍ର ବିଶ୍ୱ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ ଏବଂ ଏ ଅନୁଷ୍ଠାନର କଲ୍ୟାଣ ପାଇଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ଏବଂ ଭଗବତୀ ଚଣ୍ଡିକାଙ୍କର ଚଣ୍ଡୀପାଠ ସହିତ ଷୋଡ଼ଶୋପଚାର ପୂଜା, ଯଜ୍ଞ ଆହୁତି କରି ଏଇ ଯଜ୍ଞଟିକୁ ଆମେ ଠିକ୍ 5ଟାରୁ 5ଟା 30 ମିନିଟ୍ ମଧ୍ୟରେ ପୂର୍ଣ୍ଣାହୁତି କରିବୁ। ଏ ଲକ୍ଷ୍ୟ ହେଉଛି ଆମର। ଆମେ ପ୍ରତିବର୍ଷ ଏଇ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞଟିକୁ କାହିଁକି ଆମେ ଆୟୋଜନ କରିଛୁ ନା, କେବଳ ମାଆଙ୍କର ଆଶୀର୍ବାଦ, ଜୀବର କଲ୍ୟାଣ, ମନୁଷ୍ୟର କଲ୍ୟାଣ ଏବଂ ସାରା ବିଶ୍ୱର କଲ୍ୟାଣ ପାଇଁ, ସମସ୍ତେ ଆମେ ବଞ୍ଚି ରହିବା ଦୁନିଆରେ, ଆମେ ମାଆଙ୍କର ଆଶୀର୍ବାଦ ପାଇଁ ଏ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞଟିକୁ ଆମେ ଦୀର୍ଘ 33 ବର୍ଷ ଧରି ଏ ଅନୁଷ୍ଠାନର କର୍ମକର୍ତ୍ତା ଥିବା ସମସ୍ତଙ୍କ ଉଦ୍ୟୋଗରେ ଆମେ ଏହାକୁ ପରିଚାଳନା କରୁଛୁ ଏବଂ ସେଇ ଭଗବତୀ ଚଣ୍ଡିକା ଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ଏଇ କାମନା କରି ଏଇ ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୁତି ଆମେ କରିବୁ। ଏ ହେଉଛି ତାର ଲକ୍ଷ୍ୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ଇଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ମା କ୍ଷେତ୍ରପାଳ ତ କହିହେବନି, ଆମେମାନେ ଜନ୍ମ ବି ହେଇନଥିଲୁ, ଆମ ବାପ ବି ଜନ୍ମ ହେଇନଥିଲେ। ଇଏ ତାଙ୍କରି ନାମରେ ଚାଲିଛି। ଠାକୁରଙ୍କର ମାଆଙ୍କର ଆଶୀର୍ବାଦରୁ 33 ବର୍ଷ, 33ତମ ବାର୍ଷିକ ଉତ୍ସବ ପାଳନ ହେବା ପାଇଁ ଚାଲିଛି, ବର୍ତ୍ତମାନ ଚାଲିଛି 33 ବର୍ଷ ତମ ଇଏ ବାର୍ଷିକ ଉତ୍ସବ। ଆଉ ଏଠି ବହୁତ ଯଜ୍ଞ ବିଷୟରେ ଯଜ୍ଞ 33 ବର୍ଷ ହେଲା ଏତେ ସୁରୁଖୁରୁରେ ଚାଲିଛି। ଏ ଗାଁରେ ମାନେ ସମସ୍ତଙ୍କର ସହଯୋଗ। ହଁ, ଇଏ ଆମର କୋଡ଼ବରୁଆ ଛାଡ଼ିକି ମଧ୍ୟ ଆମର ଅସୁରା, କୋଡ଼ଗମ୍ଭୀର, ପଲ୍ଲୀ, ପଗଡ଼, ଚଣ୍ଡିଗାଁ ଏବଂ ସାବରଙ୍ଗ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ସହଯୋଗ ଅଛି। ଆଉ ତାଙ୍କର ବି ବହୁତ ମାନେ ଅପାର ଇଏ ସାହାଯ୍ୟ। ହଁ, ବିଶେଷତ୍ୱ ରହିଛି ଏହା ଯେ ମାଆଙ୍କର ବିଶେଷତ୍ୱ ତା ବର୍ଣ୍ଣନା କରିହେବନି କହିବ। ତାଙ୍କ ଦୟାରୁ ଏ ଗାଁ ବହୁତ ଉନ୍ନତି ପଥରେ ଆଗେଇ ଚାଲିଛି ବର୍ତ୍ତମାନ ମାଆଙ୍କର ଆଶୀର୍ବାଦରୁ। ଆଉ ଏଠି ଯିଏ ପୂଜକ ରହିଲେ, ଆମର ଶିବ ମନ୍ଦିର ହେଉ ବା ହନୁମାନ ମନ୍ଦିର ହେଉ ବା କ୍ଷେତ୍ରପାଳଙ୍କର, ତାଙ୍କ ପୂଜକ ବି ନିତ୍ୟକର୍ମ ତାଙ୍କର ଠିକ୍ସେ ବହୁତ ବଢ଼ିଆ କରୁଛନ୍ତି ସେ, କିଛି ଅସୁବିଧା ନାହିଁ। ଆଉ ଗାଁ ବାଲାଙ୍କର ସହଯୋଗ। ଆଉ
ଆଉ ଗୋଟେ କଥା ଅଛି, ଆମେ ପଚାରିକି ବୁଝିଥିଲୁ ଯେ ଏଠି ଗାଁରେ ଆଗରୁ ମେଡିକାଲ ଥିଲାନି, ମାଆଙ୍କ ମାନେ ଯୋଉ କୃପାରୁ ବହୁତ ଭଲ ଭଲ ରୋଗ ବ୍ୟାଧି
ବହୁତ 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 ଭଲ ରୋଗ ବ୍ୟାଧି ବହୁତ ହେଇଛି, ବହୁତ କଲେରା ବି ହେଇଛି, ମାନେ ଇଏ ବି ହେଇଛି। କିନ୍ତୁ ସମସ୍ତ ମାଆଙ୍କର ଆଶୀର୍ବାଦରୁ ମାନେ ବହୁତ ମାନେ ସମସ୍ତଙ୍କୁ ଆରୋଗ୍ୟ କରିଛନ୍ତି ସେ ମା।
ଏଇ 5ଟା ଗ୍ରାମବାସୀ କ'ଣ ବାର୍ତ୍ତା ଦେବେ?
5ଟା ବୋତଲ ଏଇ ସହଯୋଗଟା ମାନେ ସମସ୍ତଙ୍କର ରହିବା ଦରକାର। ଆଉ ବିଶେଷ କରି କୁଡ଼ବରୁଆ ଲୋକଙ୍କୁ ମୁଁ ଧନ୍ୟ ଦେବି, ସେମାନଙ୍କର ଅପାର ଅପାର ସାହାଯ୍ୟ, ଅପାର ସାହାଯ୍ୟ ସଙ୍ଗେ ସଙ୍ଗେ ମଧ୍ୟ ଇଏ ତାଙ୍କର ଯେଉଁ ଏ ଅନୁଷ୍ଠାନ ପ୍ରତି ଅବଦାନ ବହୁତ।
ମୁଁ ମହେଶ ଚନ୍ଦ୍ର ନାୟକ, ଏ କୋଡ଼ବରୁଆ ପଞ୍ଚାୟତର କୋଡ଼ଗମ୍ଭୀର ଗ୍ରାମର ଅଧିବାସୀ ଅଟେ।
କ'ଣ କହିବେ, ଆଜି ଯେଉଁ ବିଶ୍ୱଶାନ୍ତି ଚଣ୍ଡୀ ହେଉଛି କୋଡ଼ବରୁଆରେ, ଶହ ଶହ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ତା ବିଷୟରେ?
ଏ ତ ଅବିଭକ୍ତ ଚଣ୍ଡିଗାଁ ଗ୍ରାମ ପଞ୍ଚାୟତ ର ଇଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱଜନଙ୍କ କୁ ଆଶୀର୍ବାଦ ବିତରଣ କରିବା ପାଇଁ ଏଇଟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏ 33ତମ ଏ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ତୃତୀୟ ଦିବସ। ଏ ଅଞ୍ଚଳରେ 3 ଦିନ ଧରି ଅନେକ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ସମାପନ ହୋଇଥାଏ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଶ୍ରଦ୍ଧାଳୁମାନଙ୍କର ଅବଦାନରେ ଏ ଯଜ୍ଞ ପରିଚାଳିତ ହେଉଅଛି ଅତି ଶୃଙ୍ଖଳିତ ଭାବରେ। ବିଶେଷ କରି ଏ ଯେଉଁ କୋଡ଼ବରୁଆ ଗ୍ରାମର କିଛି ଧର୍ମପରାୟଣ ବ୍ୟକ୍ତିମାନଙ୍କ ସଂଯୋଜନାରେ ଏବଂ ଅକ୍ଳାନ୍ତ ପରିଶ୍ରମରେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେଉଅଛି। ତତ୍ସହିତ ଏଠାରେ ଗରିବ ପିଲାମାନଙ୍କର, ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ, ବିବାହ ଇତ୍ୟାଦି ଧର୍ମ କାର୍ଯ୍ୟ ସବୁ ସମ୍ପାଦିତ କରାଯାଉଅଛି।
ହଁ, ଆମ ଏ ଅଞ୍ଚଳରେ ପ୍ରତିବର୍ଷ ଏଇ ଆମର ଲାଲବାବୁଙ୍କ ଘର ପାଳନ କରନ୍ତି। ଆଜିକି ବୋଧେ 14 ବର୍ଷ ହେଲା ପାଳନ ହେଉଛି, 14 ବର୍ଷ। ଆଉ ପ୍ରତିବର୍ଷ ଧୀରେ ଧୀରେ ବଢ଼ୁଛି। ଆଉ ଏଠି ଗ୍ରାମବାସୀ ସବୁ ବହୁତ ଖୁସି ଆନନ୍ଦ ଉପଭୋଗ କରନ୍ତି ହନୁମାନ ଚାଳିଶାରେ ଯୋଗଦାନ ଦେଇ। ଆଉ ପ୍ରସାଦ ସେବନ ବହୁତ ହୁଏ, ଲୋକମାନେ ବହୁତ ଉତ୍ସାହ ସହିତ ଯୋଗ ଦିଅନ୍ତି ଏଥିରେ।
ଏ ବାର୍ତ୍ତା କ'ଣ ଦେବେ ଏ ଅଞ୍ଚଳବାସୀକୁ?
ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦେବା ଦରକାର ଯେଉଁ ହନୁମାନ ଚାଳିଶାଟା ବହୁତ ମାନେ ସଂସ୍କାର ଆଣେ, ଆଉ ସମସ୍ତେ କେମିତି ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ହନୁମାନ ଚାଳିଶା ଡେଲି ପାଠ କରନ୍ତୁ। ବହୁତ ବିଘ୍ନ, ଯେତେ ବାଧାବିଘ୍ନ ଥାଏ, ହନୁମାନ ଚାଳିଶା ପାଠ ଦ୍ୱାରା ସବୁ ବାଧାବିଘ୍ନ ଖଣ୍ଡନ ହେଇଯାଏ। ତ ସମସ୍ତେ ଏମିତି ଖଣ୍ଡନ ମାନେ ହନୁମାନ ଚାଳିଶା ପାଠ କଲେ ତ ଆମ ନିଜ ଘର ସହିତ, ନିଜ ପରିବାର ସହିତ ଗ୍ରାମ ପୁରା ଶୁଦ୍ଧ ଆଉ ବହୁତ ଶୁଦ୍ଧ ବାତାବରଣରେ ପରିଣତ ହେବ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ହନୁମାନ ଚାଳିଶା ଏଠାରେ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଆଉ ସାରା ବିଶ୍ୱ ଯେମିତି ଅଶାନ୍ତି ସ୍ଥିତିରେ ଗତି କରୁଛି, ସେଥିପାଇଁ ଆମେ ଚାହୁଁଛୁ ସାରା ବିଶ୍ୱଟା କେମିତି ଶାନ୍ତିରେ ରହୁ ଆଉ ସବୁ ଲୋକ ଭଲରେ ରୁହନ୍ତୁ। ତାଙ୍କ ଉପରେ ଆମର ଶ୍ରୀରାମ ପ୍ରଭୁ ଆଉ ଆମର ହନୁମାନଜୀ ତାଙ୍କ ଉପରେ ସହାୟ ହୁଅନ୍ତୁ, ସବୁ ଲୋକ ଶାନ୍ତିରେ ସହାୟ ରୁହନ୍ତୁ, ଏତିକି ଆମର କାମନା।
ଏ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ?
ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏପାଇଁ ସେମାନେ ପ୍ରତ୍ୟେକ ବର୍ଷ ଅନେଇକି ରହିଛନ୍ତି ଯେ ଗୋଟେ ହନୁମାନ ଚାଳିଶା ହେଉଛି, ଗୋଟେ ନୂଆ ଜିନିଷ ହେଉଛି, ଲୋକ ଆସୁଛନ୍ତି, ସ୍ୱହସ୍ତରେ ଆସୁଛନ୍ତି, ସ୍ୱ ଇଏରେ ବୁଲିବାଲି ଖାଇ ପିଇକି ସେମାନେ ବୁଲିବାଲି ଯାଉଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।